ବିଜୟର କଥା ବଖାଣୁଥିଲା ବେଳେ ଆଜି କାହିଁ ମୋ ପଛରେ ପଡ଼ିଛନ୍ତି? ମୋର ତ ଶକ୍ତି ନାହିଁ ବୋଲି ଯଦି କହୁଛନ୍ତି, ତାହେଲେ ମୋ ପାଖରେ ମା ଶକ୍ତି ଅଛି ଏବଂ ବାପା ମା ମାନେ ଅଛନ୍ତି, ସ୍ୱାଭିମାନୀ ଧାମନଗର ଅଧିବାସୀ ଅଛନ୍ତି, ଯେଉଁ ଶିକ୍ଷିତ ଯୁବକ ଏବଂ ଯୁବତୀ ମଧ୍ୟ ଅଛନ୍ତି, ଯେଉଁମାନେ ଧାମନଗର ସହିତ ଓତପ୍ରୋତ ଭାବରେ ଜଡ଼ିତ। ସେମାନେ କହିଛନ୍ତି, ଆଦର କରୁଛନ୍ତି, ସ୍ନେହ କରୁଛନ୍ତି ଯେ ଧାମନଗରରେ କେଉଁ ମାତ୍ରାରେ ରାଜୁର ନୌକାରେ ନାଉରି ହେଉଛନ୍ତି, ସେଇଟା 3 ତାରିଖ କହିବ ଏବଂ 3 ତାରିଖ ଭୋଟରେ 6 ତାରିଖ କହିବ ଯେ ଧାମନଗର ଅଧିବାସୀ ସ୍ୱାଭିମାନୀ ଅଧିବାସୀ, ଯେ ସ୍ୱାଭିମାନୀ ଅଧିବାସୀ ହିସାବରେ ନିଶ୍ଚୟ ନୌକାର ନାଉରି ଚିହ୍ନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ। 3 ନମ୍ବର ରହୁଥିବ କି 4 ନମ୍ବର ରହୁଥିବ ତାଙ୍କ ପ୍ରାର୍ଥୀ ଯିଏ କହୁଛନ୍ତି, ନିଶ୍ଚୟ ଦେଖିବେ ସେ ଟିଭି ମାଧ୍ୟମରେ।
ରାଜୁ ଭାଇ ଜିନ୍ଦାବାଦ, ରାଜୁ ଭାଇ ଜିନ୍ଦାବାଦ, ରାଜୁ ଭାଇ ଜିନ୍ଦାବାଦ।
ବହୁ ବିପୁଳ ଭାବରେ ମା ମାନେ ମୁଣ୍ଡରେ ହାତ ମାରିକି ଆଶୀର୍ବାଦ କରୁଛନ୍ତି, ଗୁରୁଜନ ମାନେ ମୁଣ୍ଡରେ ହାତ ମାରି ଆଶୀର୍ବାଦ କରୁଛନ୍ତି। ଯୁବକ, ଛାତ୍ର, ଚାଷୀ ଭାଇ ଆଗକୁ ନେବା ପାଇଁ ଉତ୍ସାହ କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି, ଘର ଘର, ଦୁଆର ଦୁଆର ସମସ୍ତ ଜାଗାରେ ବୁଲଉଛନ୍ତି। ଏଇଟା ହେଲା ତାଙ୍କ ସ୍ନେହ ଭଲ ପାଇବା। ଏଥିରୁ ପ୍ରମାଣିତ ହେଉଛି ଯେ କିଏ କାହା ପଛରେ ଅଛନ୍ତି। ଯେ ଧାମନଗର ଅଧିବାସୀ, ଯେ तुम तो ठहर परदेसी, जे सुबह से पहले चला जाऊगा, लेकिन ରାଜୁ ଦାସ ଇଧର ସବୁବେଳେ ରହିଥିବ, ତା ସାଥୀ ସମର୍ଥକ ରହିଥିବେ। କିନ୍ତୁ ଆଜି ଆପଣ ଆସିଛନ୍ତି, ଏଠି ଭାଷଣ ଦେଉଛନ୍ତି, କାଲିକି ପଳେଇବେ। କିନ୍ତୁ ଏଠି ଧାମନଗରରେ ଆମେ ସଦାସର୍ବଦା ରହିଛୁ, ସ୍ୱାଭିମାନ ହିସାବରେ ରହିଛୁ, ସେଇ ସ୍ୱାଭିମାନ ପାଇଁ ଲଢ଼େଇ କରୁଛୁ। ଇଏ ହେଲା ରାଜୁ ଦାସର ପ୍ରତିଶ୍ରୁତି। ବନ୍ୟାରେ ଅଛି, କରୋନାରେ ଅଛି, ଆଜି ଲୋକଙ୍କ ସହିତ ଅଛି, ପର୍ବପର୍ବାଣୀରେ ରହିଛି। ସେଥିପାଇଁ ମୁଁ ଲୋକଙ୍କ ପାଖରେ ରହିଛି। ଆଜି ଅଛି, କାଲିକି ରହିବି, ଭବିଷ୍ୟତରେ ବି ରହିବି। ଏ ପ୍ରତିଶ୍ରୁତି ଧାମନଗରବାସୀ ପାଇସାରିଛନ୍ତି, ସେଥିପାଇଁ ମୋ ସହିତ ଅଛନ୍ତି।
ମୁଁ କହୁଛି, ଆମର ଯୋଉ ଏରିଆର ରାଜୁ ଦାସ କିଛି କାମ କରିଛନ୍ତି, ଯୋଉ ଏଇ ଆପଣ ମାନେ ଜାଣିପାରୁଥିବେ, ଏଇ ଯୋଉ ରାଲିଟା ବାହାରିଲା, ଏଇ ରାଲିଟା ଯେତେବେଳେ ବୟେଣ୍ଡି ଗାଁ ଭିତରେ ପହଞ୍ଚି ଭଉରିଆଙ୍କ ଗାଁ ଏଠି ହଉଛି 2 କିଲୋମିଟର, ଅଧା ରାଲି ଯାଇକି ହଉଛି ପହଞ୍ଚିଲା ଭଉରିଆଙ୍କର, ଅଧା ରାଲି ଆଙ୍କ ପାଖରେ ହେଲା। ଏ ଗୋଷ୍ଠୀ କନ୍ଦଳ ରହିଲା ନା ନାଇଁ? ରହିଲା। ତାହେଲେ ରାଜୁ ଦାସର ଲୋକ ରହିଲେ ନା ନାଇଁ? ଆମେ ହଉଛି ବିଜେଡି ବାଲା ହେଲେ ଗଲା। ଆଉ ରାଜୁ ଦାସ ଆମର ଭଲ କାମ କରିଛନ୍ତି, ଆମେ ରାଜୁ ଦାସକୁ ଭୋଟ ଦେବୁ, ରାଜୁ ଦାସକୁ ଜୟଯୁକ୍ତ କରେଇବୁ। କୋଉ ଚକ୍ରାନ୍ତ ଗୋଷ୍ଠୀଙ୍କ କତିରେ ପଡିବୁନୁ।
କିଏ ଚକ୍ରାନ୍ତ କରୁଛନ୍ତି?
ଚକ୍ରାନ୍ତ ଯିଏ କରୁଛନ୍ତି ସିଏ ବୁଝିବେ। ଲାଷ୍ଟକୁ ଯେତେବେଳେ ଆମ ଦଳର ସୁପ୍ରିମୋ ବୁଝିବେ, ସେତେବେଳେ ସେ ଚକ୍ରାନ୍ତ ଗୋଷ୍ଠୀ ବାହାରି ପଡିବେ ଆପେ ଆପେ। ଏତିକି କହିକି ମୋର ହଉଛି ଇଏ କରୁଛି।
କଣ ତମର ଏଠି କେତେ ଭୋଟର ପାଖାପାଖି ତାକୁ ଚାହୁଁଛନ୍ତି ରାଜୁ ଦାସ?
ରାଜୁ ଦାସକୁ ଏଠି ହଉଛି ରାଜୁ ଦାସକୁ ଅଧା ଚାହୁଁଛନ୍ତି ତ ସେଠି ଦଳକୁ ଅଧା ଚାହୁଁଛନ୍ତି।
ଏ ଯୋଉ ରାଲି ଗଲା, ରାଲିର କେତେ ଲୋକ ପାଖାପାଖି ରାଜୁ ଦାସ?
ଆପଣ ଦେଖିଥିବେ, ଏଇ ଯୋଉ ରାଲି ଗଲା, ଆପଣ ଠିଆ ହେଇଛନ୍ତି ଠିକ ଛକ ଉପରେ, ଛକ ଉପରେ ଠିଆ ହେଇଛନ୍ତି। ଏଇଠୁ ଗଲା କେତେ ରାଲି ପଳେଇଲା ହଉଛି ଭୌରିଆଙ୍କକୁ। ଆଉ ଆମର ଯୋଉ ମନ୍ତ୍ରୀ ଏମଏଲଏ ଆଇଛନ୍ତି, ତାଙ୍କ ସାଙ୍ଗରେ କେତେ ଲୋକ ରହିବେ? ଯଦି ମନ୍ତ୍ରୀ ଏମଏଲଏ ଆଇଲେ, ତାଙ୍କ ସାଙ୍ଗରେ ସବୁ ରହିବା କଥା। ଗୋଟେ ରାଲି ଯିବା କଥା, ଅଧ ପଳେଇବେ ଭୌରିଆଙ୍କା, ଅଧେ ଆସିକି ପହଞ୍ଚିଲା, ଅଧେ ନାହାନ୍ତି। କାହିଁକି ଦେଖିଲୁ ଦଳୀୟ କନ୍ଦଳ ଏଠି ଅଛି।
କାହାର କାହାର?
ମାନେ ବୁଝିବେ। ବିଜେଡି ଭିତରେ ଅଛି। ପଇସା, ଖାଲି ପଇସା ଖାଇମୁ କେମିତି, କେମିତି ପଇସା ଖାଇବୁ।
3 ତାରିଖ କାହାକୁ ଦେଖେଇଦେବେ?
ମୁଁ ରାଜୁ ଦାସକୁ ଆମେ ଭୋଟ ଦେବୁ।